ଜେଜେମା, ଲିଷ୍ଟରେ ଯାହା ଯାହା ସବୁ ଲେଖା ହେଇଥିଲା ସବୁ ଜିନିଷ କିଣା ହେଇକି ଆସିଗଲା। ଏବେ ତ କାଲି ସକାଳକୁ ଆମେ ସମସ୍ତେ କେମିତି ରେଡି ହେଇକି ବାହାରିବା ସେଇଟା ହିଁ ବାକି ରହିଲା।
ହଁ, ସେ କଥା ତ ଠିକ, କିନ୍ତୁ ରାଜୀବ କୁଆଡ଼େ ଗଲା? ମିଲି, ତମେ ଦି ଜଣ ଯାକ ପରା ସାଙ୍ଗ ହେଇକି ସପିଂ କରିବାକୁ ଯାଇଥିଲ?
ହଁ ମା, ଆମେ ଦି ଜଣ ମିଶିକି ସପିଂ କରିବାକୁ ଯାଇଥିଲୁ ଆଉ ଏକା ସାଙ୍ଗରେ ହିଁ ଘରକୁ ଫେରିଲୁ। କିନ୍ତୁ ରାଜୀବ ମୋତେ ଘର ପାଖରେ ଛାଡ଼ିଦେଇ ପୁଣି ଥରେ ଅଟୋରେ ଫେରିଗଲେ।
ଅଟୋରେ? କିନ୍ତୁ ତମେ ଦି ଜଣ ତ ଗାଡ଼ି ନେଇକି ଯାଇଥିଲ।
ହଁ, ଗାଡ଼ି ତ ନେଇଥିଲୁ, କିନ୍ତୁ ଗାଡ଼ି ଅଧା ବାଟରେ ଖରାପ ହେଇଗଲା। ସେଥିପାଇଁ ରାଜୀବ ଯାଇଛନ୍ତି ଗାଡ଼ି ସଜାଡ଼ିକି ନେଇକି ଆସିବେ।
ତା ମାନେ ରାଜୁ ତାହେଲେ ଏପର୍ଯ୍ୟନ୍ତ ବି ବାହାରେ ଅଛି, ଆଉ ସେ ବି ପୁଣି ଏକୁଟିଆ। ତାହେଲେ ଧବଳେଶ୍ୱର ପର୍ଯ୍ୟନ୍ତ ଆଉ ଅପେକ୍ଷା କାହିଁକି? କାମଟା ତ ଆଜି ହିଁ ସାରିଦେଲେ ବହୁତ ଭଲ। ବାସ୍, ଜଗୁ ପାଖରେ ଖାଲି ଏ ଖବରଟା ପହଞ୍ଚେଇ ଦବାର ଅଛି।
ତାହେଲେ ମିଲି ମ୍ୟାଡ଼ାମ୍, ଆଉ ଡେରି କାହିଁକି? ରାତିରେ ନିଜର କାମ ଦାମ ସବୁ ତୁଟେଇ ଯାଇକି ରେଷ୍ଟ ନେଇଯାଅ। କାଲି ସକାଳୁ ଆମେ ଧବଳେଶ୍ୱର ବାହାରି ପଡ଼ିବା। ଏ ପରିବାରର ଖୁସି ପାଇଁ ଠାକୁରଙ୍କ ପାଖରେ ଭୋଗ ଲଗାଇବା ହେଉଛି ଆମର ପ୍ରଥମ କାମ।
ଆପଣ ସମସ୍ତେ ଯାଇ ବୁଲାବୁଲି କରିକି ଆସନ୍ତୁ ସିଦ୍ଧେଶ ବାବୁ, ମୁଁ କିନ୍ତୁ ଘରୁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି।
ଜଗୁରେ, ଭାଇ କହୁଛି।
ଭାଇ, ରାମ ରାମ ଭାଇ।
ରାମ ରାମ। ଶୁଣେ, ଗୋଟେ ବହୁତ ବଡ଼ କାମ ଅଛି, ଯାହା କହୁଛି ମନ ଦେଇ ଶୁଣେ। ଗୋଟେ କଥା ଶୁଣ, ଯେମିତି ହେଲେ ବି କାମ ହେଇଯିବା ଦରକାର। ତୁ ବେଶ ଭଲ ଭାବରେ ଜାଣିଛୁ ଯେ ଭଗିଆ କଥା ଅପେକ୍ଷା କାମରେ ବେଶୀ ବିଶ୍ୱାସ ରଖେ। ମାଲୋ, ମୁଁ ମରିଯାଉଥାଏ କି?
ଇଏ କ'ଣ କହୁଛ ମିଲି ମ୍ୟାଡ଼ାମ୍, ତମେ ଧବଳେଶ୍ୱର ଯିବ ନାହିଁ?
ଦେଖନ୍ତୁ ସିଦ୍ଧେଶ ବାବୁ, ନ ମାଗିକି ବି ଭଗବାନ ମୋତେ ଗୋଟେ ଏତେ ଭଲ ପରିବାର ଦେଲେ, ତାହେଲେ ମୁଁ ଆଉ ସେଠି ଯାଇକି ମାଗିବି କ'ଣ?
ଆମେ ତ ଠାକୁରଙ୍କ ପାଖରେ ଧନରତ୍ନ ମାଗିବାକୁ ଯାଉନୁ ମିଲି, ବାସ୍ ଏ ପରିବାର ସୁଖ ଶାନ୍ତି ମାଗିବା, ଆଉ ତାଙ୍କ କରୁଣାରେ ଆମକୁ ଯାହା ସବୁ ମିଳିଛି ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ହଁ ମିଲି, ଆମେ ସମସ୍ତେ ଏତେ ଶ୍ରଦ୍ଧାରେ ଯେତେବେଳେ ବାହାରିଛୁ, ତମେ ପ୍ଲିଜ୍ ମନା କରନି।
କିନ୍ତୁ ସିଦ୍ଧେଶ ବାବୁ।
ବାସ୍ ବାସ୍ ମିଲି ମ୍ୟାଡ଼ାମ୍, ଧବଳେଶ୍ୱର ଯିବା ପାଇଁ ଅଲରେଡ଼ି ପ୍ରୋଗ୍ରାମ ଫିକ୍ସ ହେଇସାରିଲାଣି। ଯଦି ଏଇ ସମୟରେ ତମେ ସେଠିକି ଯିବା ପାଇଁ ମନା କରିଦେବ, ତାହେଲେ ପ୍ରୋଗ୍ରାମ ପୁରା ବନ୍ଦ କରିଦେବା ଦରକାର, ବନ୍ଦ ହେଇଯିବ।
ଇଏ ଆପଣ କ'ଣ କହୁଛନ୍ତି ସିଦ୍ଧେଶ ବାବୁ? ନାଇଁ ନାଇଁ, ମୋ ପାଇଁ ପ୍ରୋଗ୍ରାମ କ୍ୟାନସଲ୍ କରିବା ଦରକାର ନାହିଁ।
ଦାଦା ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଯଦି ଯିବା ଆମେ ସମସ୍ତେ ମିଳିମିଶିକି ଧବଳେଶ୍ୱର ଯିବା, ଆଉ ଯଦି ଯିବାନି ତାହେଲେ କେହି ଯିବାନି।
ନାଇଁ ନାଇଁ, ବ୍ୟସ୍ତ ହେବା ଦରକାର ନାହିଁ। ଯଦି ମିଲି ଯିବାକୁ ଚାହୁଁନି ତାହେଲେ ନ ଯାଉ, ସେ ଘରେ ରହିଯାଉ। ତା ଦେଖାଶୁଣା କରିବା ପାଇଁ ଆମେ ରାଜୀବକୁ ଏଠି ଛାଡ଼ି ଦେଇକି ଯିବା।
ନାଇଁ ନାଇଁ, ଏଠି ମୋ ସହିତ କେହି ବି ରହିବା ଦରକାର ନାହିଁ, ମୁଁ ଯିବି।
ସତରେ ମା, ମାନିଗଲି, ମାନିଗଲି। ଆରେ ଯା ହଉ, ତମେ ତ ସାଙ୍ଗେ ସାଙ୍ଗେ ମିଲି ମ୍ୟାଡ଼ାମକୁ ଯିବା ପାଇଁ ରାଜି କରେଇଦେଲ।
ଆରେ ତା ରୋଗ କୋଉଠି ଅଛି ମୁଁ ଜାଣି ସାରିଲିଣି, ସେଥିପାଇଁ ରୋଗକୁ ଜାଣିକି ମୁଁ ଔଷଧଟାକୁ ଦେଇଦେଲି, ସେ ଯିବା ପାଇଁ ରାଜି ହେଇଗଲା।
ଠିକ ଠିକ।
ଗାଡ଼ି ଠିକ୍ ହେଇଗଲା ସାର୍, ଆପଣ ଟିକେ ଯାଇକି ଷ୍ଟାର୍ଟ କରନ୍ତୁ।
ହଉ, ଠିକ୍ ଅଛି। ଯାଅ ଭାଇ, ଏତେ ରାତିରେ ତମେ ମୋ କଥା ରଖି ଗାଡ଼ି ରିପେୟାର କରିବା ପାଇଁ ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ନାଇଁ ସାର୍, ଦିନ କ'ଣ ରାତି କ'ଣ, ଇଏ ତ ଆମ କାମ।
ଆଚ୍ଛା ହଉ, ତମର କେତେ କ'ଣ ପଇସା ହେଲା?
ସାର୍ 500 ଟଙ୍କା ଦିଅନ୍ତୁ। ଆଉ
ଓକେ।
କଣ ନିରୀହ ଲୋକମାନଙ୍କ ଉପରେ ହାତ ଉଠେଇବାକୁ ଭାଇ ମନା କରିଛନ୍ତି? କଣ ମନା କରିଛନ୍ତି? ଜୀବନ ଧରିକି ଏଇଠୁ ପଳା। ଆଉ ହଁ, ଗୋଟେ କଥା କାନ ଖୋଲିକି ଶୁଣ, ତୁ ଏଇଠି କିଛି ଦେଖିନୁ, କିଛି ବି ଶୁଣିନୁ। କଣ? ଆଉ ଯଦି କାହା ଆଗରେ ମୁହଁ ଖୋଲିବାକୁ ଚେଷ୍ଟା କରୁ,
ରାଜୀବଙ୍କ ପାଖରୁ ଯେତେ ଦୂରେଇ ରହିବାକୁ ଚେଷ୍ଟା କରୁଛି, ମୋ ଭାଗ୍ୟ ମୋତେ ତାଙ୍କ ପାଖକୁ ସେତେ ଟାଣି ନେଉଛି। ମୁଁ କିନ୍ତୁ ଚାହୁଁନି ମୋ ପାଇଁ ଏ ଘରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ ବୋଲି। ତେଣୁ ଧବଳେଶ୍ୱରରୁ ଫେରିବା ପରେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି ବାବୁ। କାରଣ ଗୋଟେ ଘରେ ରହି ରାଜୀବଙ୍କ ପାଖରୁ ଦୂରେଇ ରହିବା ମୋ ପାଇଁ ଅସମ୍ଭବ ହେଇଯିବ। ବାସ୍, ମୁଁ ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି, ରାଜୀବ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସେ।
ଜଗୁ, ତୁ?
ଦେଖ ଭରତ, ବର୍ତ୍ତମାନ ପାଇଁ ତୋ ସାଙ୍ଗରେ ଆମର କୌଣସି ଶତ୍ରୁତା ନାହିଁ, କିଛି ବି ଶତ୍ରୁତା ନାହିଁ। ତେଣୁ ଭଲ ହବ ଆମକୁ ଆମ ଶିକାର ପାଖରେ ଛାଡ଼ି ଦେଇ ତୁ ଏଠୁ ଚାଲିଯା, ଯା ପଳା ଏଠୁ। ଆଉ ଯଦି ତା ନ କରି ତୁ ଏ ମାମଲା ଭିତରେ ମୁଣ୍ଡ ପୁରଉ, ତାହେଲେ ବାଧ୍ୟ ହେଇ ଆମକୁ ତୋ ଉପରକୁ ହାତ ଉଠେଇବାକୁ ପଡିବ ଭରତ। ହଁ, ହାତ ଉଠେଇବାକୁ ପଡିବ। ଏକ, ମୁଁ ତତେ ଆଉ ଥରେ ସାବଧାନ କରେଇ ଦଉଛି, ଚାଲିଯା, ଚାଲିଯା। ଯଦି କଥା ନ ମାନି ଆଗକୁ ବଢୁ ତାହେଲେ ତୋ ଅବସ୍ଥା ବି ୟାରି ଭଳିଆ ହବ।
ରାଜୀବ, ତମେ ତାମାନେ ତମକୁ ମାରିବା ପାଇଁ ଏମାନେ ସବୁ ଆସିଛନ୍ତି?
ଆବେ, ମତେ ଅନେଇଛ କଣ? ମାରିଦିଅ, ମାରିଦିଅ, ଏ ଦି ଜଣଙ୍କୁ ମାରିଦିଅ ବେ। ମାର ବେ, ମାର।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ମୋ ଭାଇଙ୍କ ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି।
Bharat, thank you very much. ତମେ ଆଜି ମୋ ଜୀବନ ବଞ୍ଚେଇଲ। ଠିକ୍ ସମୟରେ ତମେ ଯଦି ଆସି ପହଞ୍ଚି ନଥାନ୍ତ, ତାହେଲେ ଆଜି ତ ମୋ ଜୀବନ ଚାଲି ଯାଇଥାନ୍ତା।
ସମସ୍ତଙ୍କ କଥାରେ ବାଧ୍ୟ ହେଇ ମୁଁ ଧବଳେଶ୍ୱର ଯିବା ପାଇଁ ରାଜି ତ ହେଇଗଲି, କିନ୍ତୁ ସେଠି କେମିତି ମୁଁ ମୋ ନିଜକୁ ସମ୍ଭାଳିବି? ରାଜୀବଙ୍କ ମା ଚାହୁଁଛନ୍ତି ଆମେ ଦୁଇ ଜଣ କେବେ ବି ଏକାଠି ନ ହଉ ବୋଲି, ଆଉ ସେଥିପାଇଁ ମୁଁ ରାଜୀବଙ୍କ ପାଖରୁ ମୋ ନିଜକୁ ଯେତେ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ପରିସ୍ଥିତି ଏମିତି ହେଉଛି ଯେ ମୁଁ ମୋ ନିଜ କଥା ବି ରଖିପାରୁନି। ବାଧ୍ୟ ହେଇ ମୋତେ ରାଜୀବଙ୍କ ପାଖେ ପାଖେ ରହିବାକୁ ପଡ଼ୁଛି। କ'ଣ କରିବି, କ'ଣ ହବ ଆଗକୁ କେଜାଣି। ଏ ରାଜୀବ ଏତେବେଳେ ଯାଏ କୁଆଡ଼େ ଗଲେ? ମେକାନିକକୁ ନେଇ ଗାଡ଼ି ସଜାଡ଼ିବାକୁ ଯାଉଛନ୍ତି ବୋଲି କହିଲେ। ଏତେବେଳେ ସୁଦ୍ଧା ତ ସେ ଫେରି ଆସିବା କଥା, କିନ୍ତୁ ଏତେ ଡେରି ହେଲାଣି।
ଭରତ, ତମର ଏ ଉପକାର ମୁଁ ସାରା ଜୀବନ କେବେ ବି ଭୁଲି ପାରିବିନି। ସତରେ ଆଜି ଯଦି ତମେ ଠିକ୍ ସମୟରେ ନ ଆସିଥାନ୍ତ, ତାହେଲେ
ଇଏ ତ କେବଳ ମାତ୍ର ଗୋଟେ ସଂଯୋଗ ରାଜୀବ। ତା ଛଡ଼ା ଏମିତିରେ ବିପଦରେ ଜଣକୁ ସାହାଯ୍ୟ କରିବାଟା ମଣିଷ ପଣିଆ ଅଟେ। ବାଇ ଦ we Rajiv, ଏତେ ରାତିରେ ତମେ ଏଇଠି କ'ଣ ପାଇଁ ଆସିଥିଲ?
ଆକ୍ଚୁଆଲି ମିଲି ଆଉ ମୁଁ ଆମେ ଦୁଇ ଜଣ ଯାକ ସପିଂ ପାଇଁ ଆସିଥିଲୁ, ଆଉ ହଠାତ୍ ଅଧା ବାଟରେ ଗାଡ଼ିଟା ଖରାପ ହେଇଗଲା, ମାନେ ଏଇ ଜାଗାରେ ଗାଡ଼ିଟା ଖରାପ ହେଇଗଲା। ଆଉ ତାପରେ ସପିଂ ସାରି ମିଲିଙ୍କୁ ଘରେ ଛାଡ଼ି ମେକାନିକ୍ ନେଇ ମୁଁ ଗାଡ଼ି ରିପେୟାର ପାଇଁ ଏଠିକି ଆସିଲି। ଗାଡ଼ି ରିପେୟାର ହେଇସାରିଥିଲା, ଆଉ ସେଇ ଟାଇମ୍ରେ ଜଗୁ ଆସି ମୋ ଉପରେ ହମଲା କଲା।
ରାଜୀବ ଆଉ ମିଲି ଦୁଇ ଜଣ ଯାକ ସାଙ୍ଗ ହେଇ ସପିଂ କରିବାକୁ ଆସିଥିଲେ?
ଭରତ,
ହଁ,
କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଗାଡ଼ିରେ ରିୟା ନିଦରେ ଶୋଇପଡ଼ିଛନ୍ତି, ମୁଁ ତାଙ୍କୁ ଘରକୁ ଛାଡ଼ିବା ପାଇଁ ଯାଉଥିଲି। ତମେ ଯଦି କହିବ ତାହେଲେ ମୁଁ ତମକୁ ବି ନେଇ ଘରେ ଡ୍ରପ୍ କରିଦେଇ ଆସିବି।
ନାଇଁ ଭରତ, ସେମିତିରେ ଗାଡ଼ି ବି ଠିକ୍ ହେଇସାରିଛି। ତମେ ଆଗରେ ଚାଲ, ମୁଁ ତମ ପଛରେ ଆସୁଛି।
ଠିକ୍ ଅଛି, ଆସ ତମେ।